ଏବେ ରାଜ୍ୟ କଂଗ୍ରେସର ଓଡ଼ିଶା ଆଦିବାସୀ କଂଗ୍ରେସର ଚେୟାରମ୍ୟାନ୍ ଭାବରେ କାମ କରୁଛି ଏବଂ ଏଇ ଜିଲ୍ଲାକୁ ରାଜ୍ୟରୁ ପ୍ରଭାରୀ ଭାବରେ, ପର୍ଯ୍ୟବେକ୍ଷକ ଭାବରେ ଦିଆଯାଇଛି। ଆମର କଂଗ୍ରେସ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ସଂଗଠନ ସୃଜନ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଓଡ଼ିଶାରେ ମଧ୍ୟ ଇଏ ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଯଦିଓ ଯାଜପୁର ଜିଲ୍ଲାରେ ଟିକେ ଡେରିରେ ଆରମ୍ଭ ହେଇଥିଲା, କିନ୍ତୁ ଆଉ ଗୋଟେ ଦିନ ପରେ ଆଉ ଦୁଇଟି ବ୍ଲକ ଅଛି। ଆଉ ଦୁଇଟି ବ୍ଲକର କାର୍ଯ୍ୟକ୍ରମ ସରିଲା ପରେ ଯାଜପୁର ଜିଲ୍ଲାରେ ବି ସଂଗଠନ ସୃଜନ କାର୍ଯ୍ୟକ୍ରମ ଆମେ ଉଦଯାପିତ କରିବୁ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ଆମର ଦଳର ଆଭିମୁଖ୍ୟ ହେଉଛି ଯେ ପୂର୍ବରୁ ଯେଉଁ ପ୍ରତିଷ୍ଠିତ ନେତାମାନଙ୍କର ସୁପାରିଶରେ ସବୁ ଦଳର ପଦପଦବୀ ଦିଆହେଉଥିଲା, ସାଙ୍ଗଠନିକ ପଦପଦବୀ, ତାକୁ ରାହୁଲ ଗାନ୍ଧୀଙ୍କର ନଜରରେ ଏବେ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ ଜନସାଧାରଣଙ୍କର ପଟୁ ସାଧାରଣ କଂଗ୍ରେସ କର୍ମୀଙ୍କର ସୁପାରିଶରେ ଦଳର କର୍ମକର୍ତ୍ତା ନିଯୁକ୍ତ ହୁଅନ୍ତୁ, ଏଇ କଥା ରାହୁଲ ଗାନ୍ଧୀ ଚାହୁଁଛନ୍ତି। ସେଇଥିପାଇଁ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ତଳ ସ୍ତରକୁ ଆସି, ବ୍ଲକ ସ୍ତରକୁ ଆସିକି ବିଭିନ୍ନ ପର୍ଯ୍ୟବେକ୍ଷକମାନେ କଂଗ୍ରେସ ଲୋକଙ୍କର ମତାମତ ନେବେ ଏବଂ ଆଗାମୀ ଦିନରେ କିଏ କଂଗ୍ରେସ ଦଳକୁ ମଜବୁତ କରିପାରିବେ ସେଭଳି ଲୋକଙ୍କର ନାଁ ସୁପାରିଶ କରିବେ। ତାଙ୍କରି ନେତୃତ୍ୱରେ ଆଗାମୀ ଦିନରେ ଦଳ ପରିଚାଳିତ ହେବ।
आज जो दशरथपुर में प्रोग्राम था संगठन सृजन अभियान के तहत, बहुत अच्छा रहा। लोगों में बहुत ऊर्जा है और लोगों को फिर से कांग्रेस की सरकार लानी है, ये यहाँ से तो जाहिर है। अभी हमारे सिर्फ 2 ब्लॉक रह गए हैं, ये 8वां ब्लॉक था और कल 2 और करेंगे।
तो कांग्रेस का कांग्रेस का स्थिति क्या देख रहे हैं दशरथपुर में, कैसा है कांग्रेस का स्थिति, क्या है यहाँ?
और म्यूनसिपालिटी भी अलग से दशरथपुर में तो कांग्रेस की स्थिति मुझे बहुत अच्छी लग रही है। लोगों में बहुत उत्साह है और लोग वेट कर रहे हैं कि कांग्रेस की सरकार हम कब लाएं। धन्यवाद।
ଏବେ ତ କାର୍ଯ୍ୟକ୍ରମ ଜଷ୍ଟ ମିଟିଂ ଆମର ସରିଲା। ଆମେ ସଂଗଠନ ସୃଜନ କାର୍ଯ୍ୟକ୍ରମ କ'ଣ ଆମ କଂଗ୍ରେସର ଯେଉଁ କର୍ମୀମାନେ ଆସିଛନ୍ତି ତାଙ୍କୁ ଜଣାଇଲୁ। ବହୁତ ଉତ୍ସାହ ଅଛି, ଆମେ ଦେଖିଲୁ, ବିଶେଷ କରିକି ମହିଳାମାନଙ୍କ ଭିତରେ, ଛାତ୍ର ଆଉ ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଥିରେ ସାମିଲ ହେବାକୁ। ଏବେ ଆମର ମ୍ୟାଡ଼ାମ୍ ଚାରୁଲତା ଯିଏ ଆସିଛନ୍ତି ମହାରାଷ୍ଟ୍ରରୁ, ତାଙ୍କୁ ସବୁ ମତାମତ ଦେବେ, କିଏ ଜିଲ୍ଲା ସଭାପତି ହେବ, କିଏ ସବୁ ଟାଣୁଆ ନେତା ଏଠି ଅଛନ୍ତି, କିଏ କ'ଣ କାମ କରିପାରିବ, ଛାତ୍ର ସଂଗଠନ କେମିତି କାମ କରୁଛି, ଯୁବକ କେମିତି କାମ କରୁଛି, ମହିଳା କେମିତି କରୁଛି, ଚାଷୀ କେମିତି କରୁଛି, ଓବିସି କେମିତି କରୁଛି, ଆଗକୁ କ'ଣ ଭଲ କରିହେବ, ସବୁ ତାଙ୍କର ମତାମତ ଦେବେ।